କଟକଣା ମଧ୍ୟରେ ପାଳିତ ହେଉଛି ବ୍ରହ୍ମପୁରର ଗୋସାଣୀ ନୂଆ ଗାଁର ଆରାଧ୍ୟ ଦେବୀ ମା କାଳୁଆଙ୍କ ଯାତ୍ରା। କରୋନା ସଂକ୍ରମଣକୁ ରୋକିବା ନେଇ ପ୍ରଶାସନ ପକ୍ଷରୁ ଗୋସାଣୀ ନୂଆଗାଁ କାଳୁଆ ଯାତ୍ରା ଉପରେ କଟକଣା ଜାରି କରାଯାଇଛି। ଯାତ୍ରାର ପ୍ରଥମ ଦିନରେ ମାଙ୍କ ଶୋଭାଯାତ୍ରା ତଥା ନଗର ପରିକ୍ରମା ଉପରେ କଟକଣା ଲଗାଯାଇଥିଲା। ଫଳରେ ପ୍ରଶାସନର କଟକଣା ପ୍ରକାରେ ପ୍ରଶାସନିକ ଅଧିକାରୀ ଓ ପୋଲିସର ଉପସ୍ଥିତିରେ ମାଙ୍କୁ ବୁଧବାର ବିଳମ୍ବିତ ରାତିରେ ନିଜସ୍ୱ ମନ୍ଦିରରୁ ବିମାନ ଯୋଗେ ନିରାଡମ୍ବର ଭାବେ ସ୍ୱଳ୍ପ ସଂଖ୍ୟକ ଲୋକଙ୍କ ଗହଣରେ ଅସ୍ଥାୟୀ ପୀଠରେ ବିଜେ କରାଯାଇଥିଲା। ମାତ୍ର 7 ଜଣ କମିଟି ସଦସ୍ୟ ଏଥିରେ ସାମିଲ ହୋଇଥିଲେ। କରୋନାକୁ ଦୃଷ୍ଟିରେ ରଖି ମାଙ୍କ ଅସ୍ଥାୟୀ ମଣ୍ଡପରେ ମଧ୍ୟ ସାଧାରଣ ଦର୍ଶନ, ସାଂସ୍କୃତିକ କାର୍ଯ୍ୟକ୍ରମକୁ ଚଳିତ ବର୍ଷ ପ୍ରଶାସନ ବନ୍ଦ କରିଛି। ଏଥିସହ ଗୋସାଣୀ ନୂଆଗାଁ ଅଞ୍ଚଳରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ଫଳରେ ମାଙ୍କ ଯାତ୍ରାର ପ୍ରଥମ ଦିନରେ ଅସ୍ଥାୟୀ ମଣ୍ଡପ ସମ୍ପୂର୍ଣ୍ଣ ଜନଶୂନ୍ୟ ହୋଇଥିଲା। ଅନ୍ୟପକ୍ଷରେ ପ୍ରଶାସନର ନିର୍ଦ୍ଦେଶ ପ୍ରକାରେ ନିର୍ଦ୍ଧାରିତ ପୂଜାରୀଙ୍କ ଦ୍ୱାରା ଅସ୍ଥାୟୀ ପୀଠରେ ମାଙ୍କ ପ୍ରଥମ ଦିନର ରୀତିନୀତି, ପୂଜା, ଭୋଗ, ଆଳତି ଆଦି ସମ୍ପୂର୍ଣ୍ଣ ହୋଇଥିବା କମିଟି ପକ୍ଷରୁ କୁହାଯାଇଛି।